ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସି ସାରିଲାଣି, 82,000 କଲ୍ର ଉତ୍ତର ଦିଆ ସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ 14678 ସୁଭଦ୍ରାର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିୟର ପାଇଁ ପଚାରୁଛନ୍ତି ଏବଂ ମୁଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି, ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯୋଉ ଦ୍ୱନ୍ଦ୍ୱ ଅଛି, କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ। ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ। ପ୍ରଥମ କିସ୍ତି ଯୋଉଟା ଆମେ ରକ୍ଷାବନ୍ଧନକୁ ଦବା କଥା, ସେଇ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯୋଉମାନେ ଫର୍ମ ଭରିବେ ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯୋଉମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ।